बोल भाई प्रेम से। ସବାବେ ତେନ୍ତୁଳି ବଙ୍ଗା ଚନ୍ଦ୍ର ବଙ୍ଗା ଟିକେ। ସବାବେ ତେନ୍ତୁଳି ବଙ୍ଗା ଚନ୍ଦ୍ର ବଙ୍ଗା ଟିକେ। ଓ ପୁରାଙ୍ଗା ଆର୍ କେନ ସରିଗଲା ନା କେନ ଦେବେ ଏସେ ରାତି ମାଗଲେ କେନି ଖୁଜି ଯିବେ କେନ୍ତା ହଉଛି ସେ ଦିଅ ନାଲେ ବଜେଇ ପାରେ। ହଁ ଓଏ ବନେ ମଦର କଥା କହେସି ଏଥିନି ତ ଛାଡ଼ ଛାଡ଼ ସେ କଥା ନୁହେଁ। କୀର୍ତ୍ତନଟା କୀର୍ତ୍ତନ ଲେଖା ଲାଗୁଥିବାର କଥା। କେତେଟା କଥା ମୋର ଦାଦା କହିଗଲେ ମତେ ବड़ा ସୁଖ ଲାଗଲା। ଶାସ୍ତ୍ର ଦିନ ଛାଡ଼ି ଦେଇଥିଲ, ଆମେ ଗାଡ଼ି କାଟି ନେଇ ପାରିଲ, ଫେର ପରକେ ଆସିକିରି ଗୁନ୍ଦରଉଛ କଥା ମାନେ କାଁ ହତ୍ୟା କଥାରେ କହୁଛ। କିନ୍ତୁ ଆଜ୍ଞା ମାନେ ଅନେକ ଜିନିଷ ଆମକୁ ଫରମାଇଶ କରିଛନ୍। ଆଜ୍ଞା ଜଣେ ରସପଞ୍ଚକ ଗାଇବା ଲାଗି କହିଛନ୍। ଏଇଟା ଆକ୍ଚୁଆଲି ସେଟିଂ ନେଲେ ନାଇଁ হয়, କିନ୍ତୁ ପଦେ ହଉ ଯାହା ହଉ ଆଜ୍ଞା ଜଣେ ରିକ୍ୱେଷ୍ଟ କରିଛନ୍, ଯେତିକି ତ ପାରମା ଚେଷ୍ଟା ବି କର୍ମା। ଆଜ୍ଞା ଦଦା ମୋର ବୋଇଲେ ବିଲକୁଲ ନାଇଁ ହୁଆ ବୋଇଲେ ହସା ଲାଗୁଛେ। ଆଜ କେନ୍ଟା ତମର ହଉଛି ଯେ ଆଜ ହେଲା ବେଳେ ତମକୁ ପିଲେଇ ବାଟ କାଟିଛି, ହେଥିଲାଗି କେନ୍ସିରା ନାଇଁ ହବା। ଆରେ ଜୁଆନି ପାଣି ପିଇଲେ ବି ଟଏଟ୍ ଫୁଟବା। ଆସୁଥିବା ଏ ପିଲେ କିଏ ଡାକି ଦେସି ନିଶାରାତି ନିଶାରାତି ଗୋ ମା আর ଦୁଲୁକେ ଛାତି। କିଏ
ଡାକି ଦେସି ନିଶା ରାତି, ନିଶା ରାତି ରେ ମା।
ହଁ, ଦୁଲୁକେ କିଏ ଡାକି
ବିନା ସାଉଣ୍ଡ ବାଲା ଦେଖ କେନ୍ତା ମାଡ଼ ହଉଛି।
କିଏ ଡାକି ଦେସି ନିଶାରାତି। ଆଜ ଆକ୍ଚୁଆଲି ନା କସୁର ପଲିଆ ଏଇଟା ମୁଁ ମିଛ ନାଇଁ କହବାର୍, ଆପଣମାନେ ପ୍ରମାଣ ରହିବେ। କସୁର ପଲିଆର ବଜାର ମୁଣ୍ଡ ଏଇନ କୀର୍ତ୍ତନ ପଢିଦେବ, ଯେନ୍ ଶାସ୍ତ୍ର ଆରମ୍ଭ ହବା ଏକ ନୁ ଯଦି 50 ତକ ପଢମୁ ବୋଲେ ଗୁଟେ ସେ ବି ନାଇଁ ଛାଡ଼େ ବୁଢ଼ା କି ମୁଇଁ ବି ନାଇଁ ଛାଡ଼େ। ଆମେ ଗୋଟେ ଗାଁରେ ରାମାୟଣ ଧରିଥିଲୁ ବାପା ପ୍ରୋଗ୍ରାମ ରେ ଯେ ଲାଷ୍ଟ କେ ଗୋଟେ ଲୋକ ମତେ ଉଠିକି ହୁରଲେ, ଦୁଇ ଅକ୍ଷରି ଭାଷା କହେ, ତମର ଲାଗି ମୁଇଁ ଏକ ଯାଇ ନାଇଁ ପାରିଲି ବୋଇଲେ। ମାନେ ମୁଁ କିଏ ନାଇଁ କହିବା ଇ ଭଳିଆ କୀର୍ତ୍ତନ ହେସି, କିନ୍ତୁ ଆଜ ଦାଦା ଆମର ଦୁର୍ବଳ ଅଛନ୍। ଆପଣମାନେ ବିଚାର କରନ୍, ଶାସ୍ତ୍ର ଗରମ ନଉଛନ୍ আর ପଦକେ ପଦ ନାଇଁ ଥି ପାରବାର ପ୍ରଶ୍ନ ଉତ୍ତର ହେତାର ବୋଲେ ଚଲୁଛ। ତୁମେ ଟଟି ଟିକେ ଖଟରାଲା ବୋଲି ତମେ ନେଲ ମୁଇଁ ବୁଝୁଛେ ହେଟା କାଁ କଥାରେ ବୁଝାଉଥିଲ? କାଣା ରାମ ସୀତା ଯିଏ କକା ଝିଆରୀ କକାରେ କାଣା ଗୋଟେ ବୋଲରେ ଲବ କୁଶ ଜାଣା ଭାଇରେ ମାନେ ମାମୁ ଭଣଜା ହୋଇରେ। ଏଟା ତୁଳସୀ ଦାସ ଲେଖିଛ। ଆରେ ଇଟା ତୁମେ ଲେଖି ନିଜ ଯାହା ତାହା କରି ଗାଉଛ। ତୁଳସୀ ଦାସ ଲେଖିଛନ୍, बाप को बाप ना बोले, बाप को बाप ना बोले, अजा को बोले बाप, भगनीपति को बाप बोले सुनते, भगनीपति को अजा बोले सुनते लागे मजा। इटा ଲେଖିଛନ୍ ପତି। बाप को बाप ना बोले, हैं बुआ के बुआ नहीं बोलवा। जे प्रकृति रे बुआ किए वाल्मीकि ऋषि ଲବ କୁଶର ବାପା ହେବେ, ବାପା ନାଇଁ ବୋଲବା ତାହାକେ बाप को बाप ना बोले। ତାର ପ୍ରକୃତିରେ ଯେ ବାପ ତାକେ ବାପ ନାଇଁ ବୋଲବା, ତାକେ ଅଜା ବୋଲୁଛି। শুনতে লাগে মজা। ଭଗିନୀପତି को ବାପ ବୋଲେ ବେଲା ଯେ ନିଜର ବହେନ।
ବାଲ୍ମୀକି ଋଷିଙ୍କର କୁଶ ହଉଛେ ନିଜର ପୁତ୍ର ହେଲେ ସୀତା ହେଲେ ଭଉଣୀ, ବୋଲେ ଭଉଣୀ ଭଗିନୀ ପତିକୁ ବାପ ବୋଲେ, ରାମଙ୍କୁ ବାପ ବୋଲି ଚିହ୍ନୁଛି।
ହଁ।
ଶୁନତେ ଲାଗେ ମଜା। ଏଇଟା ତୁଳସୀ ଦାସଙ୍କ ଲେଖା ନୁହେଁ ଆଜ୍ଞା, ଏଟା କାଁ ଅଧିକା ଜିନିଷ ତମେ ହେଲା ଖାଲି ଗୁଣିରେ ହଉଛ। ଆରେ ତାକେ ମୁଇଁ ନୁରି ନୁରି, ତାକେ ମୁଇଁ ନୁରି ନୁରି, ଢୁଲୁକୁଛେ ଛାତି ଅଧା ରାତି ନିଶା ରାତିରେ, ଢୁଲୁଛେ ଛାତି। ହଉ ଛାଡ଼ ଏ ବାବୁ, ହଁ, ଛାଡ଼ିଦେ।
ତମେ ଲାଲିଆ ହେଇଯିବ ହୋ।
ଆମର ଆଜ୍ଞା ଜଣେ ବି କହିଥିଲେ ଗୋଟେ ଭଜନ ଗାଇବାର ଲାଗି, ଆଉ କମିଟି ଭାଇମାନେ ବି ଅନୁରୋଧ କରିଛନ୍, ମା ଦୁର୍ଗାଙ୍କର ଆମେ ଭଜନ ଦେଖାଇ ନାଇଁ ପାରବା। କାଁ ସେ ଆଜ୍ଞା ହଟ୍ ହଟ୍ ପିରିୟଡ଼ ଯେନ୍ ଥିସି, ସମସ୍ତେ ଘର ଘର ଥିସନ୍। ପହଲା ପିରିୟଡ଼ରେ ସମୟ ଯଦି ନାଇଁ ମିଳିଲା, କଟିଗଲା, ଆର୍ ସେ ଭଜନ ଗାଇଲେ ଟିକେ ଲେସ୍ ହେଇ ଆସି, ସେଥିର୍ଲାଗି ଆମେ ଅନୁରୋଧ କଲେ ବି ନାଇଁ ଗାଉ। ଫିର୍ ବି ମାଙ୍କର ମାହୋଲ ଆସିଲାନ ଥଣ୍ଡା ଗଲେ ନ ଯେନ୍ଟା ଯିବାର କଥା। ସାଚି ଶେରାବାଲି ମାତା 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 ତେରି ଜୟ ଜୟକାର, ଜୟ ଜୟ ଜୟ